ସଧବା ନାରୀଙ୍କ ନାହିଁ ପତି ବିନା ଗତି, ତୀର୍ଥବ୍ରତ ଦେବ ପୂଜା ତାହାର ଅନୀତି। ଏ କଥା କାହିଁକି ବଳରାମ ଦାସ ଲେଖିଲେ? ପ୍ରକୃତରେ ଗୋଟେ ସଧବା ଗୃହସ୍ଥ ପାରିବାରିକ ଜୀବନରେ ବଞ୍ଚୁଥିବା ଗୃହିଣୀର ବା କର୍ତ୍ତୀର ପ୍ରକୃତରେ ପତି କିଏ? ଏ ପତି ଶବ୍ଦ ଲେଖିଛନ୍ତି ବଳରାମ ଦାସ କାହା ପାଇଁ? ନିଜର ସ୍ୱାମୀ ନା ଆଉ କାହାକୁ? ତେଣୁ କିଭଳି ଭାବରେ ଆମେ ଏହାକୁ ବୁଝିବା? ବଳରାମ ଦାସଙ୍କର ଗଭୀର ଚିନ୍ତାଧାରା ୟା ଭିତରେ ପରିପୂର୍ଣ୍ଣ ଅଛି। କିନ୍ତୁ ଆମେମାନେ ସାଧାରଣ ଯଦି ଲକ୍ଷ୍ମୀ ପୁରାଣଟାକୁ ଭାବି ନେବା ଯେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ପଢ଼ିଦେବା, ସାରା ଜୀବନ ମଧ୍ୟ ଏଇଭଳି ମାଣବସା ବ୍ରତ କରିଲେ ତାର କୌଣସି ମୂଲ୍ୟ ଆପଣ ଜୀବନରେ 1% ପାଇବେନି। ତେଣୁ ଏହାର ଗଭୀରତମ ଚିନ୍ତାଧାରାକୁ ବୁଝିବାକୁ ପଡ଼ିବ, ତେବେ ଲକ୍ଷ୍ମୀ ବ୍ରତ।